ଜାନୁଆରୀ ଫାଷ୍ଟ ଡେ, ପୁଣି ଏକ ନୂଆ ବର୍ଷର ନୂଆ ସକାଳ ଆସିଲା। ଭଗବାନ ଆଉ ଗୋଟେ ସୁଯୋଗ ଆଉ ଦେଲେ, ଯାହାକି ତାଙ୍କୁ ପୁଣି ପୂଜା ଅର୍ଚ୍ଚନା ସେବା କରିବା ପାଇଁ। ଏଇ ବର୍ଷର ନିଜକୁ ଗଢ଼ିବାକୁ ହେଲେ ଶପଥ ନେବା ବି ନିହାତି ଦରକାର। ନିଜକୁ ଯେମିତି ଜମା ଅବହେଳା କରିବାନି, ସବୁଦିନ ଆଗ ଭଗବାନଙ୍କ କଥା ଭାବିବା, ଚିନ୍ତା କରିବା। କାହିଁକିନା ଭଗବାନ ବହୁତ ସୁନ୍ଦର ଭାବରେ ଏ ସୃଷ୍ଟିକୁ ତିଆରି କରିଛନ୍ତି, ମନୁଷ୍ୟ ଜନ୍ମ ଦେଇଛନ୍ତି, ତାଙ୍କ ନାମ ଜପ କୀର୍ତ୍ତନ ସେବା କରି କରିବା। ଏଇ ବର୍ଷ କିଛି ଏମିତି ଖୁସି ଭରା ସାଉଁଟିବା, ଯେମିତିକା ପୁରୁଣା ଦୁଃଖକୁ ଅନୁଭୂତିକୁ ନିଜ ଆଡ଼ୁ ନିଜ ମନରୁ ଆପେ ଆପେ ଯେରକ ଲିଭିଯିବ। ଏ ଦୁନିଆ ବହୁତ ସୁନ୍ଦର। ସୁନ୍ଦର ରୂପେ ଗଢ଼ିବାକୁ ଚାହିଁଲେ ନିଜକୁ ହିଁ ସୁନ୍ଦର କରିବାକୁ ହେବ। ତେଣୁ ମୁଁ ଭାବେ, ମୁଁ ସବୁବେଳେ ସମସ୍ତଙ୍କ କଥା ଭାବିଥାଏ, କିନ୍ତୁ ନିଜ ପାଇଁ କମ୍ ଭାବିଥାଏ। କିନ୍ତୁ ଏବେ ବୁଝିଲି, ଯେତେ ପର୍ଯ୍ୟନ୍ତ ଅନ୍ୟମାନଙ୍କ ପାଇଁ କିଛି କରିଥିବୁ ବା ଅନ୍ୟମାନଙ୍କ କଥା ଭାବିଥିବୁ, ଯେତେ ପର୍ଯ୍ୟନ୍ତ ନିଜ ଗୋଡ଼ ଠିକ୍ ଥିବ ଆଉ ସୁସ୍ଥ ଥିବ, ସେତେ ପର୍ଯ୍ୟନ୍ତ କରିବୁ। କିନ୍ତୁ ଦରକାର ବେଳେ ନିଜ ଦେହ ଯେତେବେଳେ ଖରାପ ହେଇଯିବ, ସେଇମାନେ ହିଁ ଆଗ ଚିନ୍ତା କରିବେ, ସେ ଦୁନିଆରେ ଯେମିତି ଛାଡ଼ିକି ଚାଲିଯାଉ ବା ସେମାନଙ୍କୁ ଯେତେ ଖୁସିରେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ ବି, ସେମାନେ ଭଲରେ ରହିବାକୁ ପାଇଁ ହେଲେ ନିଜ ଜମାପୁଞ୍ଜି ବି ଦେଇଥିଲେ ବି ସେମାନେ ଆଗ ହିଁ ଚାହିଁବେ। ତେଣୁ ମୁଁ ନିଜକୁ ବୁଝି ସାରିଛି, ଦୁନିଆକୁ ବୁଝି ସାରିଛି। ତେଣୁ ସେମାନେ ଭାବୁଥିବା ମାନେ ବୋଝମୁକ୍ତ କରିବା ଲାଗି ହେଲେ, ତେଣୁ ସଂସାର କରିଛୁ ମାନେ ତାମାନେ ପରିବାର କଥା ଭାବିବା ଦରକାର ନିଜକୁ। ତାମାନେ ନୁହେଁ ଯେ ଆଉ ମାନେ ସବୁ କର୍ତ୍ତବ୍ୟକୁ ଅନ୍ଧ ହେଇକି ନିଜ ଖୁସିକୁ ଭୁଲିଯିବା, ଜଳାଞ୍ଜଳି ଦେଇଦେବା। ନୂଆ ବର୍ଷରେ ନିଜ ପାଇଁ ସମୟ ବାହାର କରନ୍ତୁ, ଚେଷ୍ଟା କରନ୍ତୁ ନିଜ ଇନକମ୍ରୁ କିଛି ସଞ୍ଚୟ କରିକି ଖୁସି ହେବାକୁ ଚେଷ୍ଟା କରନ୍ତୁ, ନିଜ ଜୀବନକୁ ଖୁସିରେ କରିକି ବଞ୍ଚିବାକୁ ଚେଷ୍ଟା କରନ୍ତୁ। ବୟସ ହଟିଲେ ଏସବୁର ଯେ ଅଫସୋସ ଯେମିତି ନ ରୁହେ, ସେଥିପାଇଁ ଆମେ ଏଇସବୁ ପ୍ରୋଗ୍ରାମ୍ କରୁ। କିନ୍ତୁ ଏହି ବର୍ଷ ଗୋଟେ ଶିକ୍ଷା ପାଇଲି, ଫିଷ୍ଟ କରିବାର ମାନେ ସମସ୍ତଙ୍କୁ ସମାନ ଭାବରେ ବାଣ୍ଟ କରିବା, ସମସ୍ତଙ୍କ ଥିରୁ ଚାନ୍ଦା ଆଦାୟ କରିବା ଠିକ୍ ଭାବରେ। ସେ ଯେତେ ବାପା ମା ଭାଇ ଭଉଣୀ ଯିଏ ବି ହେଉଥିଲା କାହିଁକି, ସମସ୍ତଙ୍କୁ ସମାନ ଭାବରେ ସମାନ ଆଦାୟ କରିବା, ସମାନ ଭାଗ କରିବା, ନହେଲେ ଜୀବନର ମୂଲ୍ୟ ଅଲଗା ହେଇଯାଇପାରେ।